ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ମୋର ସକାଳ ଷ୍ଟାର୍ଟ ହେଇଗଲା ଏଇ ଚାରୁ। ମୋତେ ଚା ପିଇବାକୁ ବହୁତ ଭଲ ଲାଗେ। କେହି କେହି ପିଅନ୍ତିନି, ବଟ୍ ମୋତେ ଭଲ ଲାଗେ। ହେଲା, ତମେ ମାମାକୁ ଡାକୁଥିଲ କି? ତମେ ଉଠି ପଡ଼ିଲ? ଗୁଡ୍ ମର୍ଣ୍ଣିଂ ଧନ, ଗୁଡ୍ ମର୍ଣ୍ଣିଂ। ମୁଁ ସାଙ୍ଗ ହେବିନି, ତମେ ମୋତେ ଗୁଡ୍ ମର୍ଣ୍ଣିଂ କହୁନ। Good morning, love you କହିବନି? ହଉ, ଠିକ୍ ଅଛି। ଆସ, ମୋ କୋଳକୁ ଆସ। ଲାଜ କରୁଛି ଉଠିକିନା। ଆଉ ଟିକେ ମମିକୁ ଗେଲ କର ଧନ, ପ୍ଲିଜ୍। Thank you. ଜୋରରେ କୁହ, ନାକରୁ ହାତ ବାହାର କରିକି ଜୋରରେ କୁହ। କ'ଣ କରିବ? ମୋବାଇଲ ଦେଖିବ? ସକାଳେ ସକାଳେ ମୋବାଇଲ ଦେଖିବ? ଡକ୍ଟର ଅଙ୍କଲ ଛୁଞ୍ଚିଟା ପୁସ୍ କରିଦେବେ। ହଁ, ଏବେ ଫୋନ୍ କରିବି? ଡକ୍ଟର ଅଙ୍କଲକୁ ଫୋନ୍ କରିବି? ଡକ୍ଟର ଅଙ୍କଲକୁ କ'ଣ କହିବି? କ'ଣ ମନା କରିବି? ପଲ୍ଲୀ ଯିବାକୁ କହିବି? ହଉ, ମୁଁ ଫୋନ୍ କରିବି ଡକ୍ଟର ଅଙ୍କଲକୁ। ଚାଲ, ଫୋନ୍ କରିବା। ବାହାରେ ବାହାରେ ଡକ୍ଟର ଅଙ୍କଲକୁ ଫୋନ୍ କରିଦେବା। କହିବା, ଡକ୍ଟର ଅଙ୍କଲ, ତମେ ପଲ୍ଲୀ ଯାଅ। ବୋଲ। Yes, very. ଦେଖନ୍ତୁ, ସକାଳର ଖାଇବା ପାଇଁ ଆମର ହେଇଯାଇଛି ଭଣ୍ଡା ପତୁଆ, ତା ସହ ମୁଢ଼ି। ଭଣ୍ଡା ପତୁଆ ଭାରି ଟେଷ୍ଟି। ଆସନ୍ତୁ, କିଏ କିଏ ଖାଇବେ ମୁଢ଼ି, ଭଣ୍ଡା ପତୁଆ ଆଉ କାକୁଡ଼ି, କଞ୍ଚା ଲଙ୍କା, ପିଆଜ। ହଁ, ରୋଷେଇ ଏବେ ଷ୍ଟାର୍ଟ ହେଇଗଲାଣି। ସିଝା ଶାଗ, ଡାଲି, ଭଜା। ଆଉ ମାଛ ଧରା ହେଲା ପରେ ଯାହା ହବ। ଆଉ ସେଟା ଚୁପା ଗୁଳି ଖୋଳଟା କହୁଛି, ଏଟା ଚୁପାଟା, ଗୁଲି ଚୁପା ହଁ ନା? ଏବେ ସୁଟ୍ କରାହବ। କାହାକୁ ସୁଟ୍ କରାହବ? କାହାକୁ ସୁଟ୍ କରାହବ? ଗେଲୁ ବାବାଲୋ, ଇଏ ଫୁସ୍କା। ଓ ମାଇ ଗଡ୍, ଆ ଫୁଟୁନି, ଫୁଟୁନି। ମତେ ଦିଅ ତ, ମୁଁ ଫୁଟାଇ ଦିଅ। ବାଣ ଗୁଳି ନାହିଁ। ଗେଲୁ ଆମକୁ ଗୁଳି କରିଦେଲେ। ବାପା, ଆମକୁ ଗୁଳି କରନି। ଓ ମାଇ ଗଡ୍, ଗେଲା ବି ମତେ ଗୁଳି କରିଦଉଛି। It's fire. Oh my God. ଗେଲାର ଫୁଟୁନି, ଗେଲା ଚାହିଁଛି। ଗୁନୁ ଆଇଲା, ଆଇଲା, ଆଇଲା। ଗୁନୁ, ତତେ ଥଣ୍ଡା ହେଇଛି କି? ଆ ପଳେଇ ପଳେଇ ପଳେଇ। ଗେଲା ପାଇଁ ଏବେ ORS ଗୋଳେଇଦେବା। ଡକ୍ଟର ଯେଉଁ ORSଟା ପ୍ରେସକ୍ରାଇବ୍ କରିଛନ୍ତି, ସେଇଟା ଗୋଳେଇକିନା ତାକୁ ଦେଇଦେବା। ନା, ଡକ୍ଟର ଦବାନି। ଆଉ ଗେଲାର ପାପା ଏବେ ଡାବ ବିଛେଇବେ। ବାବା, ତମେ ଡାବ ପିଇବ? ୟେସ୍। ORS ନିଅ, ORS ପାନି, ORS ପାନି ନିଅ, ଚେସ୍ କରିଦିଅ। ଟେଷ୍ଟ କେମିତି? ଟେଷ୍ଟ କର, ଟେଷ୍ଟ। ଏବେ ଆସନ୍ତୁ ଦେଖିବା, ନଡ଼ିଆ ବିଛେଇବା ପାଇଁ ପ୍ରସ୍ତୁତ କରୁଛନ୍ତି। ଏଇଟା କ'ଣ ହବ କି? ହଁ, ଦୋରାଞ୍ଚିରେ ନଡ଼ିଆ ଗଛ କଢ଼ାଇବ ନା? ଏବେ ଗେହ୍ଲା ପାଇଁ ନଡ଼ିଆ ବିଛା ହବ, ସେ ଡାବ ପାଣି ପିଇବ। ନଡ଼ିଆ ବିଛା ହବ, ଡାବ ପାଣି ପିଇବ। ମୁଁ ବି ପାଗଳା। ଡାବ ବିଛା ହବ, ଡାବର ପାଣି ପିଇବ। ଏଇ ଦେଖନ୍ତୁ, ବାଡ଼ିରେ ଡାବ ବିଛା ଚାଲିଛି। ପାଣିରେ ପଡ଼ିଲା ଯେ ବୁଡ଼ି ଯାଇଥିବ। ଏ ପାଣିଟା କେତେ ପଚା ପଚା ବାସୁଛି। ହାଇ ତ ବାହାରିଲା। ଏଇ ଜାଗାରେ ହେଇ ଡାବଟା ବା ଭାସୁଛି। ଏଇ।
ତିନି ଚାରିଟା ହେଇଗଲାଣି ନା? ଆଉ ଗୋଟେ ଅଛି ଦିଅ, ଆଉ ଇଚ୍ଛା ହଉନି। ଆଉ ଗୋଟେ ତ ଅଛି ତମ ମୁଣ୍ଡଟା। ତମେ ଦେଖ, ଗେହ୍ଲା ଡାକୁଛି ନା କ'ଣ, ମୁଁ ଶୁଣିକି ଆସେ। ଶାଗ ବି ବସେଇଛି, ନହେଲେ ପୋଡ଼ିଯିବ। ଆଜ୍ଞା, ଯାଉଛି ବାବା, ଯାଉଛି। ହଁ ଆଜ୍ଞା, କୁହ, କ'ଣ ହେଲା? କ'ଣ ହେଲା? ଶାଗ ତାର ପୋଡ଼ିଲାଣି କି କେଜାଣି? ନା, ପୋଡ଼ିନି, ଠିକ ଅଛି। ଏଇଟା ଗୋଟେ ମିଳିଲା, ଆଉ ଦୁଇଟା ମିଳିନି ନା? ଚାରିଟା ପରା। ଏଇଟା ସେଇଟା ନା? ଚାରିଟା ଡାବ ବିଛିଲେ, ଚାରିଟାରୁ ଆମର ତିନିଟା ମିସ୍ ହେଇଗଲା, ଆଉ ଗୋଟେ ମାତ୍ର ମିଳିଲା। ପାଣିରେ ସବୁ ଡୁବିଗଲା ପଙ୍କରେ ପୁରା। ଏବେ ଚାଲନ୍ତୁ ଦେଖିବା ଭାତ ହେଲାଣି ନା ନାହିଁ। ଏବେ ଆସନ୍ତୁ ଦେଖିବା ଭାତ ହେଲାଣି ନା ନାହିଁ। ଭାତ ଏଇଠି ମୁଁ ଚୁଲିରେ ବସେଇ ଦେଇଥିଲି, ଫୁଟୁଛି ଭାତ ତ ଚାଉଳ ଭଳିଆ ହେଇଛି, ଆହୁରି ହବ, ହବାକୁ ଆହୁରି 10-15 ମିନିଟ୍ ଲାଗିବ। ବାଲ୍ଟି ଧରିକି ବାହାରକୁ ଚାଲ, ବାଲ୍ଟି ଧର, ଦେଇ ବାହାରକୁ ଚାଲ, ମାଛ ଧରିବା। ମାମା ମାଛ ନା ଗେହ୍ଲା ମାଛ? ରୁ ରୁ ରୁ, ଖରାକୁ ଯାଉନି ବାବା, ଯାଉନ୍ତି। ଆସ, ଉପରକୁ ଆସ, ଉପରକୁ ଆସ। ଏଇ ବାହାରେ ଛିଡ଼ା ହୁଅ, ସେଇଠି ରଖ।
ପାଣି ପିଇକି ଉଠେଇବୁ ନା?
ୟେସ୍, ପାଣି ପିଇକିନା ଯିବ ନା ଗୋଟେ ବଡ଼ କାମ କରିବା ପାଇଁ, ମାଛ ଧରିବା ପାଇଁ। ଜାଲ ବାହାରି ଆସିଲା ମାଛ ଧରିବାକୁ। ଗେହ୍ଲା, ତମେ ମାଛ ଧରିବ ନା? ହଁ, ଆଉ ଗୋଟେ ମୋର ଜାଲିଆକୁ ପୁରା ମାଛ ଧରାଳିକୁ ଆଉ ମାଛ ଧରାଳିର ପୁଅ ପୁରା ଫିଟ୍। ଜାଲ ତ ପଡ଼ିଛି, ଦେଖିବା ମାଛ ପଡୁଛି ନା ନାହିଁ। ଏତେ ଥର ପଡ଼ିଲାଣି, ଗୋଟେ ତ ପଡ଼ିଯାଉନ୍ତୁ। ତମେ ଗାଧୁ ଗାଧୁ କରିବ ନା ବାପା ସାଙ୍ଗରେ? ଗେହ୍ଲା, ତମେ ପାପା ସାଙ୍ଗରେ ଗାଧୁ ଗାଧୁ କରିବ ନା କରିବନି? ମତେ ଅନେଇକି କୁହ। ହଉ। ମାଛ ସିଲଭର କାପ ମାଛ, ଏଇଟା ଖାଲି କଣ୍ଟା। ଗେହ୍ଲାଟା ଖାଇପାରିବନି ଆଉ। ଏତିକି ଭାତ ଗେହ୍ଲା ଫିନିଶ କରିବୁ।
ହ୍ୟାଲୋ ଫ୍ରେଣ୍ଡସ୍, ଆଜିକାର ବ୍ଲଗ୍ଟି କେମିତି ଲାଗିଲା ଆପଣମାନେ